ହଁ, ଆବେ 2000 ପଠେଇଦେବି ତୋତେ, ମୋ ପାଖରେ ନାହିଁ, ଜଣଙ୍କୁ ମାଗିକି ତୋତେ ପଠେଇଦେବି। ହଁ, ହଉ, ଠିକ୍ ଅଛି।
ହଁ ଲକି, ଆଜି କାମକୁ ଯାଇନ କି?
ନା ରେ, ଆଜି କାମ ନାହିଁ। ତୁ କ'ଣ କାମକୁ ଯାଇନୁ?
ନାଇଁ, ଇଚ୍ଛା ହେଲାନି ଆଉ ଯିବାକୁ। ଭାଇ, ଆଜି ଥଣ୍ଡା ଟିକେ ଜୋରେ ପଡୁଛି, ରାତିରେ ଟିକେ ପ୍ରୋଗ୍ରାମ କରିବା।
ହଁ, ଥଣ୍ଡା ତ ଜୋରେ ପଡ଼ିଛି, ଗୋଟେ ପାଇଣ୍ଟ ଆଣିଲେ ତୋର ମୋ ରାତିରେ ମାରିଦିଅନ୍ତି। ଆଉ ଏବେ ପ୍ରୋଗ୍ରାମ କରିବାକୁ କହୁଛୁ ଯେ ମୋ ପାଖରେ ପଇସା ପତ୍ର ନାହିଁ, ଆଉ ତୋ ପାଖରେ ଅଛି ଯଦି ଦଉନୁ ଆଜି।
ମୋ ପାଖରେ ନାହିଁ।
ଆଉ ତୋ ପାଖରେ ନା, ଆଉ ପିଇବା କେମିତି ବେ? କହୁଛୁ ପିଇବା କଥା, କ'ଣ ଗୋଟେ କଲେ ହୁଅନ୍ତା। ତୁ ଗଲୁ ସେ ରମେଶ ଭାଇ ପୁଅକୁ ଡାକିବୁ, ଗଲୁ ତାକୁ ଡାକିବୁ ଯା।
ଏ ପୁଅ, ଶୁଣିଲୁ?
ପୁଅ, କ'ଣ ଗୁଡ଼ି ଉଡ଼ଉଥିଲୁ? ଆବେ ତୁ ଏମିତି ହତାଶିଆ ଭଳିଆ କ'ଣ ଦେଖାଯାଉଛୁ? ଗାଧଉନୁ ନା କ'ଣ? ତୋ ବାପା ନୂଆ ଡ୍ରେସ୍ ଦଉନି ତୋତେ? ଏମିତି ଅସନା ଭଳିଆ ବୁଲୁଛୁ। ଆମର ଦେଖିଲୁ, ଆମେ କେମିତି ଚକାଚକ ଡ୍ରେସ୍ ପିନ୍ଧୁଛୁ। ଆମ ପାଖରେ ପଇସା ଦେଖିବୁ କେତେ ଅଛି।
ରୁହ ମୋ ଭାଇ, ତାକୁ ଦେଖାଉନି ପଇସା ପତ୍ର।
ହଁ, ଏଇଟା ଗରିବ ପିଲାଟା ପୁରା।
ଓ ଭାଇ, କଣ ଭାବୁଛ ଆମର ପଇସା ନାହିଁ? ମୋ ବାପା ବା ଡେଲି କାମ କରି ପଇସା ନେଇକି ଆଉଛି।
ହଁ, ତୋ ବାପା ରୋଜଗାର କରୁଛି, ସେଇପାଇଁ ତୁ ଏମିତିଆ ଡ୍ରେସ୍ ପିନ୍ଧୁଛୁ। ଗଲୁ ଦେଖିଆ, ତମ ଘରୁ ପଇସା ନେଇକି ଆଇଲୁ।
ଦେଖିବ, ମୁଁ ପଇସା ନେଇକି ଆସିବି।
ହଁ, ଗଲୁ ନେଇକି ଆସିବୁ ଯା। ପିଲାଟି ସତରେ କ'ଣ ତାଙ୍କ ଘରୁ ପଇସା ନେଇକି ଆସିବ? ଯେଉଁମାନେ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ୟେସ୍ ଲେଖନ୍ତୁ।